ଢେଙ୍କାନାଳ ଗଁଦିଆ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଶ୍ରେଣୀଗୃହରେ ଅଣନିଶ୍ୱାସୀ ହେଲେ ୬ ଜଣ ଛାତ୍ରୀ। ଅଧିକ ଗହଳି ଯୋଗୁଁ ଅଣନିଶ୍ୱାସୀ ହେବା ଅଭିଯୋଗ ହୋଇଛି। ୮୦ ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଛୋଟ ଶ୍ରେଣୀଗୃହ ରହିଛି। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଏକ ଘଟଣା ଘଟିଥିଲା। ଆଉ ଏପଟେ ସମସ୍ତ ଅସୁସ୍ଥ ଛାତ୍ରୀ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳ ଗଁଦିଆ ଉଚ୍ଚ ବିଦ୍ୟାଳୟରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଶ୍ରେଣୀଗୃହରେ ଅଣନିଶ୍ୱାସୀ ହୋଇଗଲେ ୬ ଜଣ ଛାତ୍ରୀ ଏବଂ ତାର କାରଣ ହେଉଛି ଶ୍ରେଣୀଗୃହରେ ଅତ୍ୟଧିକ ପିଲା, ଅତ୍ୟଧିକ ଗହଳି ହେବା ଯୋଗୁଁ ଛାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ୮୦ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଛୋଟ ଶ୍ରେଣୀଗୃହ ରହିଛି, ଯେଉଁଠି ପିଲାମାନେ ଖୁନ୍ଦାଖୁନ୍ଦି ହୋଇ ବସୁଛନ୍ତି ଏବଂ ପାଠ ପଢ଼ୁଛନ୍ତି, ଯାହାଫଳରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥାଇପାରେ। କାରଣ ଅମ୍ଳଜାନର ଅଭାବ ଯୋଗୁଁ ବିଭିନ୍ନ ସମୟରେ ଆମେ ଏଭଳି ଅଣନିଶ୍ୱାସୀ ହେବା ସ୍ଥିତି ଦେଖିଛେ। ତେଣୁ ଗୋଟିଏ ଛୋଟ କୋଠରୀ ଭିତରେ ଯେତେବେଳେ ୮୦ ଜଣ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି, ତେଣୁ ଏ ଏକ ଦୟନୀୟ ସ୍ଥିତି ଏବଂ ଏଭଳି ସ୍ଥଳେ ୬ ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି।
ମାନେ ଆମ କ୍ଲାସଟା ବହୁତ ଛୋଟ ହେଇଯାଉଛି, ତେଣୁକରି ଗ୍ୟାସ୍ ହେଇଯାଉଛି। ସମସ୍ତ ଛୁଆ ମାନେ ମେଡିକାଲ ଯାଉଛନ୍ତି। ପ୍ରାୟତଃ ଛୁଆ ଆଜି ସବୁ ମେଡିକାଲ ଯାଇଛନ୍ତି। ଗ୍ୟାସ୍ ହେଇଯାଉଛି, ନିଶ୍ୱାସ ପୁରା ନେଇ ହଉନି, ଛାତି ଫାତି କଣ ହେଇଯାଉଛି ଖାଲି। ନାଇଁ, ପାଠ ପଢିବା ପାଇଁ ସୁବିଧା ହଉଛି, କିନ୍ତୁ ମାନେ ଆମର ଯୋଉ ଗ୍ୟାସ୍ ହେଇଯାଉଛି ପୁରା ରୁମଟା, ତେଣୁକରି ଆମେ ନିଶ୍ୱାସ ପ୍ରଶ୍ୱାସ କିଛି ନେଇ ପାରୁନୁ।
ଆମର ପିଲାମାନଙ୍କର ଅଷ୍ଟମ ଶ୍ରେଣୀରେ ୮୮ ଜଣ ପିଲାଙ୍କ ମଧ୍ୟରୁ ୭୨ ଜଣ ପିଲା ଆସିଥିଲେ, ଉପସ୍ଥିତ ଥିଲେ। ପ୍ରଥମ ପିରିୟଡ଼ ପରେ ପରେ ହଠାତ୍ କିଛି ପିଲାଙ୍କର ଦେହ, ସେମାନେ କହିଲେ ଯେ ଆମକୁ ଅବାଗିଆ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି। ଆମେ ତାଙ୍କୁ ବାହାରକୁ ଆଣିଲୁ, କମନ ରୁମରେ ଦେଲୁ, ଭେଣ୍ଟିଲେସନ ଦେଲୁ, ପଙ୍ଖା ତଳେ ବସାଇଲୁ, ପାଣି ପିଆଇଲୁ, ORS ଦେଲୁ। ଷ୍ଟିଲ୍ ଦେନ୍ ସେମାନେ ଡିସ୍କମ୍ଫର୍ଟ ଫିଲ୍ କଲାରୁ ତାଙ୍କୁ ଆମେ ହସ୍ପିଟାଲ ପଠାଇଲୁ।
ସେ ଅଜା ଘରେ ପଢ଼ୁଛନ୍ତି ନା, ମୁଁ ରହୁଛି ଅନୁଗୁଳରେ, ସେ ଅଜା ଘରେ ପଢ଼ୁଛନ୍ତି। ମୁଁ ଏବେ 2 ଦିନ ତଳେ ଝିଅର ଦେହ ଅସୁସ୍ଥ ଥିବାରୁ ମୋତେ ସ୍କୁଲରେ ଫୋନ୍ କଲା ଘରକୁ, କହିଲା ଆପଣଙ୍କ ଝିଅ ଅସୁସ୍ଥ ଅଛନ୍ତି ସାର୍, ଆପଣ ଟିକେ ଘରକୁ ଆସନ୍ତୁ ମେଡ଼ିକାଲ ଟିକେ। ମୁଁ ଲାଗେ କେଉଁ ମେଡ଼ିକାଲ? ବରପଦା। ସାର୍ ନିଜେ ମୋ ଝିଅକୁ ନିଜେ ଧରିକି ଆସିଥିଲେ, ତାଙ୍କ ଟ୍ରିଟମେଣ୍ଟ କରିଥିଲେ। ମାସେ ବେଳକୁ ଝିଅର ସାଲାଇନ୍ ଲାଗିଥିଲା।
ଆମର ସେ ପାଖ ସ୍କୁଲର କିଛି ଛାତ୍ରୀମାନେ ତାଙ୍କର ବ୍ଲଡ଼ ପ୍ରେସର କିଛି ଲୋ ହେଇଯାଇଥିଲା ହେଲା, ସେଥିପାଇଁ ସେମାନେ ଏଠି ଆସିଥିଲେ। ସେମାନଙ୍କର ଆମେ ଟ୍ରିଟମେଣ୍ଟ କଲୁ, ଦେଖିଲୁ କ'ଣ ତାଙ୍କର ଅସୁବିଧା ଅଛି। ସମସ୍ତଙ୍କର ବ୍ଲଡ଼ ପ୍ରେସର ଅଳ୍ପ ଲୋ ଥିଲା, ସମସ୍ତେ ସକାଳୁ ଖାଇବା ପିଇବା କରିଥିଲେ ହେଲା। ସେଟା ହେବାର କାରଣ ମୁଁ କହିଲି, ସେଇଟା ମାସ୍ ହିଷ୍ଟ୍ରିଆର ସିମ୍ପଟମ୍ଟା। ମାସ୍ ହିଷ୍ଟ୍ରିଆ ଜିନିଷଟା ହେଉଛି କି ଆମେ ଜଣେ ଦେଖିଲେ ଆଉ ଜଣେ ନର୍ଭସ୍ ହେଇକି ସେଇଟା ହେବ।
ଢେଙ୍କାନାଳ ଗଁଦିଆ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ୮୦ ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଛୋଟ ଶ୍ରେଣୀଗୃହ ଅଛି, ଯେଉଁଠି ପିଲାମାନେ ଖୁନ୍ଦାଖୁନ୍ଦି ହୋଇ ବସୁଛନ୍ତି ଏବଂ ପାଠ ପଢ଼ୁଛନ୍ତି। କିଛି ଦିନ ପୂର୍ବେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା, କିଛି ଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ଆଜି ପୁନର୍ବାର ସେହି ଘଟଣାର ପୁନରାବୃତ୍ତି ହୋଇଛି। ଛୋଟ କୋଠରୀ ହୋଇଥିବାରୁ ପବନ ଯିବା ଆସିବା ଠିକ୍ ଭାବରେ ହୋଇପାରୁନି ଏବଂ ବିଭିନ୍ନ ସମୟରେ ଗରମ ଗୁଳୁଗୁଳିରେ ଛାତ୍ରଛାତ୍ରୀମାନେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଏବଂ ଆଜି ପୁଣି ଥରେ ସେଭଳି ସ୍ଥିତି ସୃଷ୍ଟି ହୋଇଥିଲା। ୬ ଜଣ ଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସୂଚନା ମୁତାବକ ସମସ୍ତ ଛାତ୍ରୀ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କୁ ଶୀଘ୍ର ଡିସଚାର୍ଜ ମଧ୍ୟ କରିଦିଆଯାଇପାରେ। କିନ୍ତୁ ଏ ଘଟଣା ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁଠି ଗୋଟିଏ ଛୋଟ ଶ୍ରେଣୀଗୃହ ଏବଂ ସେଠି ୮୦ ଜଣ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି, ତ ଏଭଳି ଘଟଣା ଘଟିବା ସ୍ୱାଭାବିକ କଥା। ତେଣୁ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ବା କ'ଣ ବ୍ୟବସ୍ଥା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଏ ଘଟଣା ପ୍ରଥମ ଥର ନୁହେଁ, କିଛି ମାସ ତଳେ ଏଭଳି ଅନୁରୂପ ଘଟଣା ଘଟିଥିଲା ଏବଂ ସେ ସମୟରେ ମଧ୍ୟ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ଆଜିର ଏହି ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ପ୍ରତିନିଧି। ଆଶିଷ, ଯେଉଁ ୬ ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ କ'ଣ ଅଛି ଏବଂ ସ୍କୁଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏହି ଘଟଣା ସମ୍ପର୍କରେ? କ୍ଷମା କରିବେ, ଆଶିଷଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନି। ଆମେ ପୁଣି ଥରେ ଆଶିଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛେ। ଯେଉଁଠି ଆମେ ଦେଖୁଛେ ସାରା ଦେଶରେ ବର୍ତ୍ତମାନ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଶିକ୍ଷା ଏବଂ ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ଅନେକ ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥଳେ ଗୋଟିଏ ଛୋଟ ଶ୍ରେଣୀଗୃହରେ ୮୦ ଜଣ ଛାତ୍ରଛାତ୍ରୀ ପଢ଼ିବା ଏ ନିଶ୍ଚୟ ଚିନ୍ତାଜନକ ବିଷୟ ଏବଂ କିଭଳି ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିଛି ଏଥିରୁ ମଧ୍ୟ ସ୍ପଷ୍ଟ ଅନୁମେୟ। ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ରହୁଛନ୍ତି। ଆଶିଷ, ଅସୁସ୍ଥ ଛାତ୍ରୀଙ୍କ ସମ୍ପର୍କରେ ଅପଡେଟ୍ କ'ଣ ଅଛି ସ୍ୱାସ୍ଥ୍ୟାବସ୍ଥା ନେଇ, ଅନ୍ୟପଟେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ଘଟଣା ସମ୍ପର୍କରେ କ'ଣ ସବୁ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଢେଙ୍କାନାଳ ଜିଲ୍ଲା ଗଁଦିଆ ଉଚ୍ଚ ବିଦ୍ୟାଳୟରେ ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା, ତାକୁ ନେଇ ସମଗ୍ର ଜିଲ୍ଲାରେ ଗୋଟେ ଉଦ୍ବେଗଜନକ ସ୍ଥିତି ବା ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଉପୁଜିଛି। ଏବଂ ଯାହା ଆପଣ ପଚାରୁଥିଲେ ଯେ ଛାତ୍ରୀ ଯେଉଁ ୬ ଜଣ ଗୁରୁତର ଅବସ୍ଥାରେ ଅଣନିଶ୍ୱାସୀ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେମାନେ ବର୍ତ୍ତମାନ ଜଣକ ପରେ ଜଣେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ଯାହା ଆମ ପାଖେ ତାଜା ଅପଡେଟ୍ ରହିଛି। ଏବଂ ଆଉ ପାଖାପାଖି 2-3 ଜଣ ରହିଛନ୍ତି ଯେଉଁମାନେ ଡିସଚାର୍ଜ ହେବେ ବୋଲି ଶୁଣାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଘଟଣା ଆଜି ଘଟିଲା, ସେ ଘଟଣାର ବହୁ ପୂର୍ବରୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଥିଲା ଶିକ୍ଷା ବିଭାଗ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, କିନ୍ତୁ ତାହା ଯେହେତୁ କରାଯାଇନଥିଲା, ଆଜି ଏଭଳି ଗୋଟେ ସଙ୍ଗୀନ ସ୍ଥିତି ଉପୁଜିଥିଲା। ଏବଂ ଯଦି କୌଣସି ଛାତ୍ରଛାତ୍ରୀଙ୍କର କିଛି ହେଇଯାଇଥାନ୍ତା, ତାହେଲେ ସବୁଠୁ ବଡ଼ ପ୍ରଶ୍ନ ତ ଏଥିପାଇଁ କିଏ ଦାୟୀ ହେଇଥାନ୍ତା? କାରଣ ସ୍କୁଲର ପ୍ରଧାନ ଶିକ୍ଷକ କହୁଛନ୍ତି ଯେ ଗୋଟିଏ ଛୋଟ କ୍ଲାସରୁମ୍ ଭିତରେ ଯେଉଁଠି 40ରୁ 50 ଭିତରେ ଅତି ବେଶୀରେ ଛାତ୍ରଛାତ୍ରୀ ସେଠି ବସିପାରିବେ ପାଠ ପଢ଼ିବା ପାଇଁ, ସେ ଶ୍ରେଣୀ ଗୃହ ଭିତରେ ସେଠି 80ରୁ ଅଧିକ ପିଲା ଆଡମିସନ ନେଇ ସେଠି ବର୍ତ୍ତମାନ ପାଠ ପଢୁଛନ୍ତି ଏବଂ ତାହା କିଭଳି ଭାବରେ ସେଠି ପାଠ ପଢ଼ାଯାଉଛି ତାହା ସବୁଠୁ ବଡ଼ ପ୍ରଶ୍ନ। ନା ସେ ଶ୍ରେଣୀଗୃହ ଭିତରକୁ ଭେଣ୍ଟିଲେସନ ହେଇପାରୁଛି, ନା ସେଠି ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁଛନ୍ତି। 2 ଦିନ ପୂର୍ବରୁ କିଛି ଛାତ୍ରଛାତ୍ରୀ ସେଠି ଅସୁସ୍ଥ ହୋଇପଡ଼ିଥିଲେ ବା ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଟ୍ରିଟମେଣ୍ଟ ପରେ ସେମାନେ ସୁସ୍ଥ ହୋଇପାରିଥିଲେ। ଆଜି ପୁଣି ସେଇ ସମାନ ଘଟଣା ଘଟିଲା ଏବଂ ଅଣନିଶ୍ୱାସୀ ହେଇ ୬ ଜଣ ଛାତ୍ରୀ ଜଣକ ପରେ ଜଣେ ନିକଟସ୍ଥ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଁଦିଆରେ ଭର୍ତ୍ତି ହେଲେ ଏବଂ ସୌଭାଗ୍ୟବଶତଃ ଆମେ କହିପାରିବା କୌଣସି ବଡ଼ କ୍ଷତି ହୋଇନାହିଁ କାହାର ଏବଂ ସମସ୍ତେ ସୁସ୍ଥ ହୋଇ ଏବେ ଜଣକ ପରେ ଜଣେ ଘରକୁ ଫେରୁଛନ୍ତି। କିନ୍ତୁ ଏଥିପ୍ରତି ଶିକ୍ଷା ବିଭାଗ କାହିଁକି ଦୃଷ୍ଟି ଦେଉନାହିଁ ଏବଂ ଦରକାରଠୁ ଅଧିକା ପିଲା ସେଠି କିଭଳି ଅବସ୍ଥାରେ ପାଠ ପଢୁଛନ୍ତି, ଆଉ ଅଧିକ ଶ୍ରେଣୀଗୃହ ବା ଗୋଟେ ବଡ଼ ଶ୍ରେଣୀଗୃହର ବ୍ୟବସ୍ଥା କାହିଁକି ସେଠି କରାଯାଉନାହିଁ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଶିକ୍ଷା ବିଭାଗ ପ୍ରତି। ଏବଂ ଆଶା କରିବା ନିଶ୍ଚିତ ଭାବରେ ଯେ ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ପଦକ୍ଷେପ ନେବେ ଏବଂ ସେଇ ଗଁଦିଆ ଉଚ୍ଚ ବିଦ୍ୟାଳୟରେ ଗୋଟେ କିଭଳି ବଡ଼ ଶ୍ରେଣୀଗୃହର ସେଠି ବ୍ୟବସ୍ଥା ହେଇପାରିବ ଯେଉଁଠି ପିଲା ବସି ପାଠ ପଢ଼ିପାରିବେ। କାରଣ ଚଳିତ ବର୍ଷ ଯେଉଁ ଅଷ୍ଟମ ଶ୍ରେଣୀ।
ବିଲକୁଲ ଆଶିଷ, ଛାତ୍ରଛାତ୍ରୀ କିଭଳି ସୁବିଧାରେ ଏବଂ ସହଜରେ ପାଠ ପଢ଼ିପାରିବେ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।